ହେ ମନ୍ତ୍ରୀ ସୁଖ ଶରଣ,
ମହାରାଜ,
ସ୍ୱର୍ଣ୍ଣମୟ ଲଙ୍କାର କାକ ସେନାପତି ବୃନ୍ଦ,
ମହାରାଜ,
ମୋର ଏଇ ସ୍ୱର୍ଣ୍ଣମୟ ଲଙ୍କାର ଚତୁଃପାର୍ଶ୍ୱରେ ସମସ୍ତ ସୈନ୍ୟଗଣ ଭଲରେ ଅଛନ୍ତି ତ? ଆଉ ସୁଖରେ କାଳାତିପାତ କରୁଛନ୍ତି ତ?
ହଁ ମହାରାଜ, ଆପଣଙ୍କ ଦୟାରୁ ସର୍ବେ କୁଶଳରେ ଅଛନ୍ତି ମହାରାଜ।
ହେ ମୋର ମନ୍ତ୍ରୀ ସୁଖ ଶରଣ,
ମହାରାଜ,
ଏଇ ମୋର ସ୍ୱର୍ଣ୍ଣମୟ ଲଙ୍କାର ରାଜପ୍ରସାଦକୁ ଉଲ୍ଲାସ କରିବା ପାଇଁ ଡାକ, ଡାକ ରାଜନର୍ତ୍ତକୀକୁ। ମାମାଶ୍ରୀ,
ଭଣଜା,
ଯାଅ, ଶୀଘ୍ର ଘେନି ଆସ ସେଇ ରାଜନର୍ତ୍ତକୀକୁ। ମାମାଶ୍ରୀ, କିଛି ନୃତ୍ୟ ଗୀତର ବ୍ୟବସ୍ଥା କର।
ଭଣଜା, ଭଣଜା, ଏବେ ସକାଳୁ ଗଲି, ରାତିକି ନର୍ତ୍ତକୀ ଧରିକି ଆଇଲେ, ଏବେ ଆଗ ଯାଉଛି।
ମାମାଶ୍ରୀ, ଆସ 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 ଗୋ ନର୍ତ୍ତକୀ, ତୁମ୍ଭର ଗୀତ ନୃତ୍ୟରେ ଉଲ୍ଲାସ କରିଦିଅ, ମୋର ଏଇ ସ୍ୱର୍ଣ୍ଣମୟ ଲଙ୍କାର ରାଜପ୍ରସାଦକୁ। ନାଚ ବୁଢ଼ୀ ନର୍ତ୍ତକୀ।
ଧା କୃତକ ଦଗିଡ଼ ଧା କୃତକ ଦଗିଡ଼ ଧା କୃତକ ଦଗିଡ଼ ଧା। ବାଜରେ ବାଜରେ ପାଦରେ ନୂପୁର ବାଜରେ। ଘୁଙ୍ଗୁର ବାଜିବ ଘୁଙ୍ଗୁର ବାଜିବ ପାୟରେ ରୁମଝୁମ ରୁମଝୁମ। ଘୁଙ୍ଗୁର ବାଜିବ ଘୁଙ୍ଗୁର ବାଜିବ ପାୟରେ ରୁମଝୁମ ରୁମଝୁମ। ପ୍ରୀତିର ସୁରେ ମମନ ଝୁରେ, ପ୍ରୀତିର ସୁରେ ମମନ ଝୁରେ, ମମନ ହୁଏ ଛମ ଛମ। ଘୁଙ୍ଗୁର ବାଜିବ ଘୁଙ୍ଗୁର ବାଜିବ ପାୟରେ ରୁମଝୁମ ରୁମଝୁମ। ଘୁଙ୍ଗୁର ବାଜିବ ପାୟରେ ରୁମଝୁମ ରୁମଝୁମ। ଦିଅ ପ୍ରୀତି ନଈ ସାରା ପ୍ରୀତିର ସୁଆଗ ଭରା। ଦିଅ ପ୍ରୀତି ନଈ ସାରା ପ୍ରୀତିର ସୁଆଗ ଭରା। ଆସ ପରିଆସ ପାଇ ଯାଇ ବାଜିବ ଘୁଙ୍ଗୁର ବାଜିବ ପାୟରେ ରୁମଝୁମ ରୁମଝୁମ, ଘୁଙ୍ଗୁର ବାଜିବ ପାୟରେ ରୁମଝୁମ ରୁମଝୁମ। ମୌନେ ରହି କି ପାଇଁ ରହିଅଛ ଧ୍ୟାନ ଦେଇ, ମୌନେ ରହି କି ପାଇଁ ରହିଅଛ ଧ୍ୟାନ ଦେଇ, ଏ ମନ ଯୌବନ ଟାଣି ନିଏ ତୁମ ପାଖେ। ଚପ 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 ଘୁଙ୍ଗୁର ବାଜିବ, ଘୁଙ୍ଗୁର ବାଜିବ ପାୟରେ ରୁମଝୁମ ରୁମଝୁମ, ଘୁଙ୍ଗୁର ବାଜିବ ପାୟରେ ରୁମଝୁମ ରୁମଝୁମ। ଜୟ ଲଙ୍କାପତି ଦଶାନନ ରାବଣଙ୍କର।
ଚମତ୍କାର, ଚମତ୍କାର ନର୍ତ୍ତକୀ, ତୁମର ଗୀତ ନୃତ୍ୟ ଚମତ୍କାର ଅଟେ। ବର୍ତ୍ତମାନ ତୁମେ ଅବସର ନିଅ ଆଉ ନେଇଯାଅ ତୁମ ଉପଯୁକ୍ତର ପୁରସ୍କାର। ମମ ଶ୍ରୀ ଏଇ ରାଜନର୍ତ୍ତକୀ ମାନଙ୍କୁ ତାଙ୍କ ଉପହାର ଦେଇ ଯଥାଶୀଘ୍ର ବିଦାୟ ଦିଅ ଏ ରାଜପ୍ରସାଦ ମଧ୍ୟରୁ।
ଦେଇଦେବା ଭଣଜା, ରହିଥ। ହ୍ୟାଲୋ ଚିକ୍, ଆମର ମଣ୍ଟପଡ଼ା ଗ୍ରାମରେ ଯେଉଁ ରାମାୟଣ ପରିବେଷଣ ହେଇଛି, ଏଇ ମଣ୍ଟପଡ଼ା ଗାଁର ଯୋଉ ଲାଇଟ୍ ଆଣ୍ଡ ସାଉଣ୍ଡ କରିଥିଲେ ରାଜୀବ ଭାଇ, ଆମର ଏଇ ନର୍ତ୍ତକୀ ମାନଙ୍କର ନୃତ୍ୟ ପରିବେଷଣ ଦେଖି ସେ ରାଜୀବ ଭାଇ ଆମର ନର୍ତ୍ତକୀ ମାନଙ୍କୁ 20 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ସେ ବାବୁଙ୍କୁ ଆମର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ହେ ବର୍ତ୍ତବହ, ହେ ମନ୍ତ୍ରୀ ସୁଖ ଶରଣ,
ମହାରାଜ,
ପଲକେ ସୈନ ହୃଦୟରେ ଭାବୁଅଛି ମନେ, ମୋ ପରି ସମକକ୍ଷ ରାଜା ଅଛନ୍ତି କି ତ୍ରିଜଗତ ମଧ୍ୟରେ?
ନା ମହାରାଜ, ଆପଣଙ୍କ ଭଳି ବୀର ସ୍ୱର୍ଗ ମର୍ତ୍ତ୍ୟ ପାତାଳପୁରରେ କେହି ନାହାନ୍ତି ମହାରାଜ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଏହି ବାହୁବଳ କରିଛି ଶାସନ, କରିଛି ଶାସନ। ବ୍ରହ୍ମା, ବରୁଣ, କୁବେର, ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ଏଇ 33 କୋଟି ଦେବତା ଖଡ଼ାଇଛି ପଦରେ ମହାରା। କୈଳାସଗିରିକୁ ଉତ୍ପାଟନ କରି ଏଇ ରାବଣ ନାମକୁ କରୁଅଛି ଧାରଣା।
ଜୟ ତ୍ରିପୁର ବିଜୟ ରାଜା ସାରଙ୍କର।
ମହିଙ୍କ ରାବଣେଶ୍ୱର ଏଇ ବିଧାତାର ଚତୁର୍ଥ ସନ୍ତାନ ଅଟେ। ଦୁଷ୍ଟ ଜୟಂ କରି ମରାଳ ବାହନ ଲଭିଅଛି ମୁଇଁ ଦିଗ୍ବିଜୟୀର ଶିଖ।
ଜୟ ଲଙ୍କପତି।
ନଳିନ ନୀଳ ସିନ୍ଧୁ ତୀରେ ଅବସାନ କରେ ଯାଇ କନକ ଲଙ୍କାପୁରେ, ଯାହାର ଭୁଜ ବିକ୍ରମରେ ସହସ ଜୟ ଏଇ 33 କୋଟି ଦେବବୃନ୍ଦ ମୋ ସମ୍ମୁଖରେ ହେଉଛନ୍ତି ଦଣ୍ଡାୟମାନ। ଆଉ ଯାର ପୁଣି ଆଦେଶରେ ଦେବ ଦେବ ଅଟେ ମହାଦେବ କୈଳାଧୀଶ, ସେଇ ଦେବଦେବ ମହାଦେବ ମଧ୍ୟ ମୋରି ଆଦେଶରେ ହେଉଛନ୍ତି ନୃତ୍ୟବଧ।
ଜୟ ତ୍ରିପୁର ବିଜୟ ରାଜା ସାରଙ୍କର। ଜୟ ଲଙ୍କପତି ରାଜା ସାରଙ୍କର।
ସୁର ନର ଯକ୍ଷ ଯକ୍ଷ ଗନ୍ଧର୍ବ କିନ୍ନର, ଏଇ ସମସ୍ତଙ୍କର ଯେଇ ମର୍ତ୍ତ୍ୟ ଦଣ୍ଡଦାତା ଜନ୍ତୁପତି ଯମ, ତାଙ୍କରି ହସ୍ତେ ଯୁଦ୍ଧ କରି କିଙ୍କିର ସମକକେ ଖଟୁଛି ପଦରେ ମହର। ଆଉ ଯେଉଁ ସୃଷ୍ଟିକର୍ତ୍ତା ବ୍ରହ୍ମା ଏଇ ସାରା ସୃଷ୍ଟିକୁ କରିଛନ୍ତି ନିର୍ମାଣ, ଆଉ 56 କୋଟି ଗଣ୍ଡା ଯୁଗର ଯେ ଆରାଧ୍ୟ ଦେବତା, ତାଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରାଇ ଏଇ 56 କୋଟି ଗଣ୍ଡା ଯୁଗକୁ ପାଇଅଛି ମହିମାର।
ତ୍ରିପୁରା ବିଜୟ ଦଶାନନଙ୍କର ଜୟ। ତ୍ରିପୁରା ବିଜୟ ଦଶାନନଙ୍କର ଜୟ। ତ୍ରିପୁରା ବିଜୟ ଦଶାନନଙ୍କର।
ଯେଉଁ ଶିବ କର୍ମେ କର୍ମଦାୟକ କୈଳାଧୀଶ୍ୱର ସର୍ବଦା ମେ ଗଙ୍ଗାକୁ ଧରି ମସ୍ତକେ ହସ୍ତେ ଧରି ଡମ୍ର ତ୍ରିଶୂଳ ଅସୁର ନରୟ କନୟ ତାଣ୍ଡବ ନୃତ୍ୟ। ଯେଉଁ ସ୍ୱର୍ଗପୁର ଇନ୍ଦ୍ର ଦେବତା ସହ ସର୍ବ ଦେବତାକୁ ବାନ୍ଧି ଆଣିଥିଲେ ଏଇ ରାଜ ଦରବାର ମଧ୍ୟକୁ। ତେଣୁ ଭାବୁଅଛି ମାନେ ମୋ ପରି ସମକକ୍ଷ ଯୋଦ୍ଧା ଅଛନ୍ତି କି ଏଇ ତ୍ରିଜଗତ ମଧ୍ୟରେ?
ନା ମହାରାଜ, ଆପଣଙ୍କ ଭଳି ବୀର ଶ୍ରୀଜଗତ ମଧ୍ୟେ କେହି ନାହାନ୍ତି ମହାରାଜ। ଆପଣଙ୍କର ଯଶ କୀର୍ତ୍ତି ପ୍ରଚାର ହୋଇଛି ସ୍ୱର୍ଗ ମର୍ତ୍ତ୍ୟ ପାତାଳପୁରରେ। ଆପଣଙ୍କର ନାମ ଶୁଣିଲେ କ୍ଷଣି ଭୀତ ସ୍ଥିତ ହୁଅନ୍ତି ଦେବତା, ଦାନବେ, ମାନବେ, ସୁର ନର, ଯକ୍ଷ ରକ୍ଷ, ଗନ୍ଧର୍ବ କିନ୍ନର। ତେଣୁ ଆପଣଙ୍କ ସମବୀର କେହି ନାହାନ୍ତି ମହାରାଜ।
ତୁମ୍ଭେ ଠିକ କହିଛ ବର୍ତ୍ତବ, ନାଇଁ କେ ଏଇ ତ୍ରିଜଗତ ମଧ୍ୟରେ ମୋରି ପରି ସମକକ୍ଷ ଯୋଦ୍ଧା।
ଏକ କଣ ବିପଦ ପଡ଼ିଛି ମୋର ସ୍ୱର୍ଣ୍ଣମୟ ଲଙ୍କା ନଗରୀ ମଧ୍ୟରେ? ହେ ମନ୍ତ୍ରୀ ସୁଖଶରଣ, ମୋର ଏଇ ସ୍ୱର୍ଣ୍ଣମୟ ଲଙ୍କାର ଏକ ସେନା ପ୍ରତିବୃନ୍ଦ ମୋର ଏଇ ସ୍ୱର୍ଣ୍ଣମୟ ଲଙ୍କାର ଚତୁଃପାର୍ଶ୍ୱରେ ସମସ୍ତେ ଘେରି ହେଇ ରହିଛନ୍ତି ତ?
ମହାରାଜ। ହଁ ମହାରାଜ।
ତାହେଲେ କହ
ରକ୍ଷା କର
ଭାଇ, ରକ୍ଷା କର, ରକ୍ଷା କର ବୋଲି।
ରକ୍ଷା କର ଭାଇ, ରକ୍ଷା କର,
କଣ ବିପଦ ପଡ଼ିଛି ମୋର ସ୍ୱର୍ଣ୍ଣମୟ ଲଙ୍କା?
ରକ୍ଷା କର ଭାଇ। ଏତେ ବଡ଼ ରାଜାର ଭଗ୍ନୀ ହୋଇ ମୁଁ ସାମାନ୍ୟ ମାନବ ହସ୍ତରେ ଭୋଗୁଛି କି ଦାରୁଣ ଯନ୍ତ୍ରଣା, କି ଜ୍ୱାଳା, କି କଷ୍ଟ ଭାଇ।
ହେ ମନ୍ତ୍ରୀ ସୁଖ ସାରଣ,
ମହାରାଜ,
ମୁଁ ସ୍ୱପ୍ନ ଦେଖୁଅଛି ନା ଜାଗ୍ରତ ଅଛି?
ଆପଣ ଜାଗ୍ରତରେ ଅଛନ୍ତି ମହାରାଜ।
ବାପା ଭଣଜା, ଇଏ ହଉଛି ଆପଣଙ୍କର ଭଗ୍ନୀ ସୁପର୍ଣ୍ଣଖା ବାପା।
ଓ ଭଗ୍ନୀ, ଏଇ କି ଦୃଶ୍ୟ କହ ଭଗ୍ନୀ ସର୍ପ? କିଏ ସେ ଅତ୍ୟାଚାରୀ ଦେଇଅଛି ଶାସ୍ତି? ଏ ଦେଖିଲା ବେଳକୁ ଅବଧ ମସ୍ତକ ମା ହୁଏ ପ୍ରକମ୍ପିତ। କହ କହ ଭଗ୍ନୀ ସର୍ପ, କିଏ ସେ ଅତ୍ୟାଚାରୀ ଦେଇଅଛି ଶାସ୍ତି?
କି କହିବି କଷ୍ଟ ଦୁଃଖର ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଭୋଗୁଛି ଦଶା ହେ। ସଦର ମରା କି ବର୍ଣ୍ଣିବି ରୂପ ଗୁଣ ତାଙ୍କର ହେ ସଦର ମରା।
ଭଣଜା, ଆରେ ବାପା ଭଣଜା, ବାପା ତମର ଭଉଣୀ ପରା ଦା ଭଳିଆ ଏକା ସଡ଼କ ଅଛି, ବାଡ଼ି ଘରେ ବଇତା ବେଲେ ବନ୍ଦାଡ଼େ ବୁଲି ବୁଲି ପଳେଇ ଆଉଛି। ଅସୁରୁଣୀ, ତୋର ମୋର କାଲି 10ଟା କୁକୁର ଠିଆ କରିକି ଆଇଥିଲି।
ମାମା ଶ୍ରୀ ଶ୍ରୀ ବାକ୍ୟ ସଂଯୁକ୍ତ ରଖି କୁହ ମାମା ଶ୍ରୀ, ମାମା ଶ୍ରୀ। ସାମାନ୍ୟ ମାନବ ହୋଇ ମରଣକୁ ବରଣ କରୁଅଛି। ଜାଣି ନାହିଁ ସେ ମହାପ୍ରତାପୀ ରାବଣର ଶକ୍ତି। ଯାର ନାମ ଶୁଣିଲେ ସୁର ନର ରକ୍ଷ ଯକ୍ଷ ଗନ୍ଧର୍ବ କିନ୍ନର ହୁଅନ୍ତି ଭୀତ ସ୍ଥିତ। ତାର ପୁଣି ଭଗ୍ନୀର ଅପମାନ ହୋଇଛି ସାମାନ୍ୟ ମାନବ ହୋଇ ଏତେ ପ୍ରତିଦ୍ୱନ୍ଦିତାର। କହ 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 ଭଗ୍ନୀ ସର୍ପ, କିଏ ସେଇ ମାନବ ଦେଇଅଛି ଶାସ୍ତି? ଶାସ୍ତି।
ଅଯୋଧ୍ୟା ଦେଶ ରାଜା ଦଶରଥ ପୁତ୍ର, ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର।
ନାରୀ।
ଓ ଭଗ୍ନି ସର୍ପ, ଓ ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ ପୁତ୍ର ନାମ ସେମାନଙ୍କର ଶ୍ରୀରାମ ଲକ୍ଷ୍ମଣ। ତାପରେ କଣ ହେଲା କହ ଭଗ୍ନି ସର୍ପ,
ଭଣଜା।
ମତେ ପ୍ରାଞ୍ଜଳ ଭାବରେ ବୁଝାଇ କହ, ତାପରେ କଣ ହେଲା?
ଦେଖ ଭଣଜା, ଦେଖ।
ଚତୁର୍ବେଶ ଧରି ବୁଲନ୍ତି କାନନ, ତା ରୂପକୁ କନ୍ଦର୍ପ ଯେ ନୁହେଁ ସମାନ ହେ। ଶିରରେ ଜଟା, ଶିରରେ ଜଟା, ବକ୍ର ପରିଧାନ ପୁଣି ସ୍କନ୍ଦେ ପଇତାଏ, ଶିରରେ ଜଟା।
ଓ ଭଗ୍ନି ସର୍ପ ନେବି ନିଶ୍ଚୟ ତ ଅପମାନରେ ପ୍ରତିଶୋଧ ନେବି। ଏତେ ଅସର୍ତ୍ତି ସେଇ ଜଟାଧାରୀ ରାମ ଲକ୍ଷ୍ମଣ ସଙ୍ଗେ ଘେନି ଭଇ ଭର୍ଯ୍ୟକୁ ଏଇ ପଞ୍ଚବଟୀ ବନ ମଧ୍ୟରେ କରୁଅଛି ବାସ। ଜଣି ନାହିଁ ସେ ମହାପ୍ରତାପୀ ରାବଣର ଶକ୍ତି, ଜାଣି ନାହିଁ ସେ ରାକ୍ଷସ ମୟର ଚାତୁରୀ। ଏଥର ଭଲ କରି ଜଣାଇଦେବି ଏଇ ରାକ୍ଷସ ମୟର ଚାତୁରୀ। ତେବେ ଯାଅ, ତେବେ ଯାଅ ଭଗ୍ନି ସର୍ପ, କୌଶଳ କରି ଧରି ଆଣିବି ତ ସୀତା ସୁନ୍ଦରୀ। ହସିତ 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 କହି ନିଶ୍ଚୟ ହରିବ ଜୀବନ ସେଇ ଜଟାଧାରୀ ରାମ ଲକ୍ଷ୍ମଣ। ବାବା ଶ୍ରୀ ଭଗ୍ନୀକୁ ନେଇ ରାଜ ହଲରେ ଛାଡ଼ି ଦେଇ ଆସ। ଯାଅ ମମ ଶ୍ରୀ।
ତବ ମନ୍ତ୍ରୀ ଶୁକ ଶରଣ,
ମହାରାଜ,
କାହା ପାଖରେ ମତେ ଏହାର ନିଶ୍ଚୟ ପ୍ରତିକାର କରିବାକୁ ହେବ। ହେଲେ କାହା ପାଖରେ କେ ଉପାୟ ଅଛି, ମତେ ସ୍ପଷ୍ଟ ଭାବରେ ବୁଝାଇ କହିପାରିବ?
ଲଙ୍କା କଟକକୁ ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି।
ହଁ ବର୍ତ୍ତବାହ।
ଏହାର ପ୍ରତିକାର ନିଶ୍ଚିତ ରୂପେ କରିବାକୁ ପଡ଼ିବ ମହାରାଜ।
ଓହୋ ଭଣଜା, ସାମାନ୍ୟ କଥାଟା ପାଇଁ ଆପଣ ଏତେ ବଡ଼ ବିଚଳିତ କାହିଁ?
ମାମାଶ୍ରୀ, ଏଇ କଥାଟି ପୁଣି ସାମାନ୍ୟ ଅଟେ? ନା ନା ନା, କୁହ ମମଶ୍ରୀ, ଆପଣଙ୍କ ପାଖରେ କେଉଁ ଉପାୟ ଅଛି, ମତେ ପ୍ରାଞ୍ଜଳ ଭାବରେ ବୁଝାଇ କହିପାରିବ?
ଅଛି ଭଣଜା, ନିଶ୍ଚୟ ଏହାର ପ୍ରତିକାର କରିବା।
ଅଛି? କୁହ କୁହ ମମଶ୍ରୀ।
ଭଣଜା, ଭଣଜା, ଆମର ଏଇ ଲଙ୍କା କଟକର ଅଳ୍ପ ଦୂରେ ଏକ ଛୋଟିଆ ବନସ୍ତ ଅଛି କି ନାହିଁ ଭଣଜା?
ମମଶ୍ରୀ, ହଁ ଅଛି ମମଶ୍ରୀ।
ହେଲେ ଭଣଜା ମାନେ ସେଇ କୁଟୀର ମଧ୍ୟରେ, ବନସ୍ତ ମଧ୍ୟରେ ଏକ ଛୋଟିଆ କୁଟୀର ଅଛି।
ହଁ,
କୁଟୀର ମଧ୍ୟରେ ଏକ ସାଧୁ ସନ୍ଥ ଜଣେ ବସବାସ କରୁଛନ୍ତି।
ସାଧୁ ସନ୍ଥ?
ହେଲେ ଭଣଜା,
ନା ନା, ସେ ହେଉଛି ମାତୁଳ ମାରୀଚଙ୍କ କୁଟୀର।
ଆପଣ ସତ କଥା କହିଛନ୍ତି ଭଣଜା, ସେ ସାଧୁ ନୁହନ୍ତି ଭଣଜା, ସେ ହେଉଛନ୍ତି ଜଣେ ମାୟାବୀ ରୂପ ଧାରଣ କରୁଥିବା, ନାମ ତାଙ୍କର ଅଟେଇ ମାରୀଚ। ଭଣଜା, ମାରୀଚଙ୍କ ଦ୍ୱାରା ଯଦି ଆପଣଙ୍କ ସାକ୍ଷାତ ହେବ, ତାହେଲେ ଆପଣଙ୍କର ଭଗ୍ନୀର ପ୍ରତିଶୋଧ ନେଲେ ବୋଲି ଆପଣ ନିଶ୍ଚୟ ଜାଣିବେ ଭଣଜା।
ମମଶ୍ରୀ,
ଭଣଜା, କିଛି ବାରଣ ନ କରି ଏଇ କ୍ଷଣି ଯାଇ ମାରୀଚଙ୍କ ଦ୍ୱାରା କିଛିଟା ସିଦ୍ଧି ଲାଭ କର, ତାହେଲେ ଆପଣଙ୍କ ଭଗ୍ନୀର ପ୍ରତିଶୋଧ ନିଶ୍ଚୟ ନେବେ।
ମମଶ୍ରୀ, ତୁମ ବୁଦ୍ଧିକୁ ତ ମାନିବାକୁ ପଡ଼ିବ। ନିଶ୍ଚୟ ନିଶ୍ଚୟ ମାତୁଳ ମାରୀଚଙ୍କ ଦ୍ୱାରା ମୋର ଏହି କାର୍ଯ୍ୟ ସାଧିତ ରଖି। ହେଲେ ମମଶ୍ରୀ, ଯାଅ, ଶୀଘ୍ର ଯାଅ, ଘେନି ଆସ ସେଇ ମାତୁଳ ମାରୀଚଙ୍କୁ।
ଭଣଜା, ଭଣଜା, ମାତୁଳ ମାରୀଚ କାହାର କଥା ଶୁଣୁଛନ୍ତି କି ଭଣଜା? ଭଣଜା, ଆପଣ ଚାଲନ୍ତୁ, ଆପଣ ସେଟାକୁ ଗଲେ ମାରୀଚ ନିଶ୍ଚୟ ଆପଣଙ୍କ ବାକ୍ୟ ଗ୍ରହଣ କରିବ ଭଣଜା।
ମମଶ୍ରୀ, ଯାଅ, କହିବ ମୋ ଭଗ୍ନୀର ଦୁଃଖ ଦୁର୍ଦ୍ଦଶା ବିଷୟରେ ମାତୁଳ ମାରୀଚଙ୍କୁ।
ଭଣଜା, ଆଜ୍ଞା ଭଣଜା,
ନିଶ୍ଚୟ ନିଶ୍ଚୟ ଆସିବ ସେଇ ମାତୁଳ ମାରୀଚ ମୋର ରାଜପ୍ରସାଦ ନିକଟକୁ।
ଆଜ୍ଞା ଭଣଜା, ଆଜ୍ଞା ଭଣଜା।
ଯାଅ, ତୁମ୍ଭ ପ୍ରତି ଏ ଆଦେଶ ମୋହର।
ମୋର ଭଣଜା ଦଶାନନ ରାବଣ କି
ଜୟ
ବାବୁଙ୍କର।
ଜୟ।
ଏବେ ଯାଉଛି ଭଣଜା, ମୋ ସହିତ ମାରୀଚକୁ ନେଇ ଆସୁଛି,
ଯାଅ, ଶୀଘ୍ର ଯାଅ ମମଶ୍ରୀ, ଯାଅ।
ଏବେ ଯାଉଛି।
ଯେଉଁ ସମଗ୍ର ଜଗତକୁ କରୁଅଛି ଶୋଷଣ, ଏଇ ଲଙ୍କେଶ୍ୱର ମହାପ୍ରତାପୀ ଦଶାନନ, ଯେଉଁ ନନ୍ଦନ କନ୍ଦନ କରୁଅଛି ଧ୍ୱଂସ, ଏଇ ଦର୍ପଣ ଦଶାନନ, ଯେଉଁ ପାତାଳପୁରୀ ବସିକି କରିଛି ହରଣ, ଏଇ ତ୍ରିପୁର ବିଜୟୀ ଦଶାନନ ସାମାନ୍ୟ ମାନବ ହୋଇ କରୁଅଛି ମୋ ସାଙ୍ଗରେ ପ୍ରତିଦ୍ୱନ୍ଦ୍ୱୀ। ଏହି ଭରେ ଭୋଗିବୁ ତୋର ନିନ୍ଦାରେ ନିର୍ପଦ।
ମୋର ଭଣଜା ଦଶାନନ ରାବଣ କି ଏ ବିଜୟ ବାବୁଙ୍କର।
ଜୟ ଜୟ।
ଭଣଜା, ଏଇ ଦେଖନ୍ତୁ ଭଣଜା, ମୋ ସାଙ୍ଗରେ ନେଇ ଆସିଛି ମାତୁଳ ମାରୀଚଙ୍କୁ। ମାରୀଚ,
ଦୈତ୍ୟରାଜ, ଦୈତ୍ୟରାଜ, କି କାରଣେ ଡକାଇଲେ ଛାମୁ? କି ଅବା ମୋ ପ୍ରତି ରହିଛି ଆଦେଶ? ଆଦେଶ ଦିଅନ୍ତୁ ବାରେ, ଆଜ୍ଞା ଦେଲେ କାର୍ଯ୍ୟପଥେ ହୋଇବି ତତ୍ପର।
ଜାଣିଛ ମାରୀଚ, କାଲି ପ୍ରଭାତରେ ମୋ ଭଗ୍ନୀ ସୁରପର ନାକଜନ ହୋଇଛି ଛେଦ ହୋଇଛି। ତାରି ଅପମାନର ପ୍ରତିଶୋଧ ନେବା ଲାଗି ଡାକିଅଛି ଏଇ ରାଜପ୍ରସାଦକୁ ତୁମ୍ଭକୁ। ହେଲେ ମାରୀଚ, ତୁମ୍ଭ ପାଖରେ ଅଛି ମାୟାର ଶକ୍ତି, ଆଉ ମାୟା ବଳ ପ୍ରୟୋଗ କରି କେତେବେଳେ କେଉଁ ରୂପ ଧାରଣ କରନ୍ତି ଆପଣ ନିଜେ ହିଁ ଜାଣିଥାଅ।
ହଁ ମହାରାଜ, ଆପଣ ତ ଜାଣନ୍ତି ମୁଁ କେତେବେଳେ କେଉଁ ରୂପ ନେବି, ନିଜ ଇଚ୍ଛାରେ ନେବି। କୁହନ୍ତୁ ମହାରାଜ, କେଉଁ କାର୍ଯ୍ୟ କରିବାକୁ ହେବ ମୋତେ?
ନିଶ୍ଚୟ ନିଶ୍ଚୟ ଏହିଭାବେ ଯାଇ ପଞ୍ଚବଟୀ ବନେ ମାୟା ବଳ ପ୍ରୟୋଗ କରି ହୋଇ ସ୍ୱର୍ଣ୍ଣ ମୃଗ ବିଚରଣ କରୁଥିବ ଏଇ ଦଣ୍ଡକ ଅରଣ୍ୟ ମଧ୍ୟରେ,
ମହାରାଜ,
ଆଉ ତୁମ୍ଭ ରୂପ ଦେଖି ଶ୍ରୀରାମ ଘରଣୀ ହୋଇବ ଲୋଭ ଶକ୍ତ।
କିନ୍ତୁ ଏହାର କାରଣ କ'ଣ ମହାରାଜ?
ଏହାର କାରଣ ହେଉଛି ମୋ ଭଗ୍ନୀ ସୂର୍ପର ଅପମାନର ପ୍ରତିଶୋଧ। ଓହୋ, ନିଶ୍ଚୟ ମୋ ଭଗ୍ନୀର ପ୍ରତିଶୋଧ ନେଲେ ମୁଁ ଶାନ୍ତି ରହିବି। ତେଣୁ ଯାଅ, ଯାଇ ପଞ୍ଚବଟୀ ବନ ହୋଇ ସ୍ୱର୍ଣ୍ଣ ମୃଗ ବିଚରଣ କରୁଥାଏ ଦଣ୍ଡକ ଅରଣ୍ୟ ମଧ୍ୟ। ନିଶ୍ଚୟ ତୁମ୍ଭ ରୂପକୁ ଦେଖି ସେଇ ଜଟାଧାରୀ ରାମଙ୍କ ପତ୍ନୀ ସୀତା ସୁନ୍ଦରୀ ହୋଇବ ଲୋଭ। ନିଶ୍ଚୟ ଧରିବାକୁ ପଠାଇବ ସେଇ ଜଟାଧାରୀ ରାମ, କିନ୍ତୁ ସେଇ ଜଟାଧାରୀ ରାମଙ୍କୁ ବହୁ ଦୂର ଘେନି ଯିବ ପଥେ। ଯେତେବେଳେ ସେଇ ଜଟାଧାରୀ ରାମ ତୁମ୍ଭକୁ ଗୋଡ଼ାଇ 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 ହୋଇବ ବିରକ୍ତ, ଠିକ ସେଇ ସମୟରେ ତୁମ୍ଭକୁ କରିବ ସେ ଶିରବିଦ୍ଧ। ଆଉ ତାପରେ ରାମଙ୍କ କଣ୍ଠ ପରି ଉଚ୍ଚ କଣ୍ଠରେ ଚିତ୍କାର କରି କହିବ, ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ସୀତା ବୋଲି। ଆଉ ବିପଦ ପଡ଼ିଛି ବୋଲି ଶ୍ରୀରାମ ଘରଣୀ ପଠାଇବ ସ୍ୱାମୀଙ୍କ ନିକଟକୁ ଦେବର ଲକ୍ଷ୍ମଣକୁ। ଠିକ ସେଇ ସମୟରେ ଧରିଛ ଅଧିବେଶ ଯିବି ମୁଁ ଏଇ ବୃକ୍ଷ ହାଡ଼ରେ, ଆଉ ଭିକ୍ଷା ପ୍ରୟାସରେ ସୀତାକୁ କରିବି ହରଣ। ତାହେଲେ ଯାଇ ମୋ ଭଗ୍ନୀର ଅପମାନର ପ୍ରତିଶୋଧ ନେଲି ବୋଲି, ଆଉ ତୁମ୍ଭ ପ୍ରତି ଏ ଆଦେଶ ମୋହର।
କ୍ଷମା କରନ୍ତୁ ମହାରାଜ, ଦୟାକରି ମୋତେ ଏ କାର୍ଯ୍ୟ କରିବାକୁ ବାଧ୍ୟ କରନ୍ତୁ ନାହିଁ। ମୋତେ କ୍ଷମା କରିବେ ମହାରାଜ, ମୁଁ ଆପଣଙ୍କର ଆଦେଶ ମାନି ନେଇପାରିବିନି।
ମାରୀଚ, ଏଇ ତ୍ରିପୁର ବିଜୟୀ ଦଶାନନ ସମ୍ମୁଖରେ କରୁଛ ତୁମ୍ଭେ କଟୁବ ନିର୍ବୋଧ କିମ୍ପା ମାନୁ ନାହିଁ ଜନନୀ ଜଠରୁ। ଯଦି ବାକ୍ୟ ମନ ନ ହେବ ସ୍ୱୀକୃତ, ନିଶ୍ଚୟ ଦଶାନନ ହସ୍ତରୁ ନାହିଁ ତାର ମୁକ୍ତି, ତାର ମୁକ୍ତି।
ଜାଣନ୍ତି ମହାରାଜ, ସେଇ ଅତୀତର କଥା। ମହାରାଜ, ନର ନୁହନ୍ତି ରାମଚନ୍ଦ୍ର, ସ୍ୱୟଂ ପରମ ବ୍ରହ୍ମ ନାରାୟଣ। ତାଙ୍କ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ, କ୍ଷତି ନିଶ୍ଚୟ ଘଟିବ ତୁମର। ମନ ପଡ଼ିଅଛି ସେଇ ଦିନର କଥା, ଦିନେ ଆମେ ଦୁଇ ଭାଇ ମାରୀଚ ସୁବାହୁ ବିଶ୍ୱାମିତ୍ରଙ୍କ ଯଜ୍ଞ ନଷ୍ଟ କରିବାକୁ ଯାଇଥିଲୁ ସିଦ୍ଧାଶ୍ରମକୁ। ସେତେବେଳେ ଦେଖିଛୁ ପ୍ରଭୁ ରାମ ଲକ୍ଷ୍ମଣଙ୍କର କି ବିଚକ୍ଷଣ ରୂପ।
ଆହା, ଧବଳ ଶ୍ୟାମଳ ବର୍ଣ୍ଣ, ପୁଣି ସ୍କନ୍ଧେ ତାଙ୍କ ଧନୁର୍ବାଣ, କରି କ୍ଷିପ୍ରଗତି ଆଶ୍ରମର ଚତୁର୍ପାଶେ ରହିଥିଲେ ଜଗି, ପୁଣି ଶରଛନ୍ନ କରିଥିଲେ ଅର୍ଦ୍ଧ ଆକାଶକୁ। କଣ କହିବି, କଣ କହିବି ମହାରାଜ, ପିପିଲିକା ମଧ୍ୟ ନ ପାରିଲୁ ଭେଦି। ଜ୍ୟେଷ୍ଠ ଭାଇ ମୋର ମହାବଳିଷ୍ଠର ହୁଙ୍କାର କରି ହେଲେ ଅଗ୍ରସର, କିନ୍ତୁ ରାମଚନ୍ଦ୍ର ଏକାବାରେ କରିଲେ ଛେଦନ। ଦେଖି ମୁଇଁ ଭାଇଙ୍କର ଦଶା, ସମର ପ୍ରାଙ୍ଗଣରେ ହୋଇଲି ପ୍ରସ୍ତୁତ। ତାପରେ ଜାଣନ୍ତି ମହାରାଜ, ସାନୁଜତା ବୀର ଲକ୍ଷ୍ମଣ ଶରଘାତ ଫିଙ୍ଗି ଦେଲା ମତେ ବହୁ ଦୂର ପଥ। କେଉଁଠି ନ ପାଇ ଆଶ୍ରୟ ପଡ଼ିଅଛି ମୁଁ ଲଙ୍କା ନଗର ଆସି। ମହାରାଜ, ଏଣୁ ଆପଣଙ୍କୁ କରେ ଅନୁରୋଧ, ପ୍ରଭୁ ରାମ ଲକ୍ଷ୍ମଣଙ୍କ ସଙ୍ଗେ ନ କରନ୍ତୁ ଦ୍ୱନ୍ଦ୍ୱ।
ମାରୀଚ, ସାବଧାନ ମାରୀଚ, କାହାରି ସମ୍ମୁଖରେ କହୁଛୁ ତୁ ରାମର ପ୍ରତିଭା? ଆଉ କିଏ ଭାବି କହୁ ମତେ ପ୍ରଜ୍ଞ ଆଡ଼ମ୍ବର ନିର୍ଲଜ ନିର୍ବୋଧ। ଧିକ ଧିକ ତୋର ମାରୀଚ ନାମକୁ, ଔଷଧ ଧିକ ତୋର ଜନ୍ମ ଜନନୀ। ଯଦି ତୋର ଭଲ ଗତି ଅଛି ରେ ଧନୁ ବାକ୍ୟ ମୋର କରେ ପାଳନ, ନଚେ ରାମ ବାଣେ ଭାଇ ତୋର ହୋଇଛି ରେ ନିଧନ। ଏଇ ଲଙ୍କେଧୀଶ୍ୱର ମୋହ ପ୍ରତାପୀ ରାବଣର ଚନ୍ଦ୍ରହାସ ଖଡ଼ଗରେ ହୋଇବ ତୋର ଲୀନ।
କଣ ଭାବୁଛ ମାରୀଚ? ବାକ୍ୟ ବଳ ପାଳନ କରିବ କି ନା?
ଭାବନା ମୋର ନିଷ୍ପ୍ରୟୋଜନ। ଯଦି ବା କିଛି ଦିଅ ଉତ୍ତର, ତେବେ ନିଶ୍ଚୟ ଅନିଷ୍ଟ ହୋଇବ ମୋହର। ପୁଣି ଏ ଦାନବ ହସ୍ତେ ମରିବା ଅପେକ୍ଷା ପ୍ରଭୁ ରାମଚନ୍ଦ୍ରଙ୍କ ହସ୍ତେ ମଲେ ମୋର ମୁକ୍ତି ହେବ। ତେବେ ଆଦେଶ ଦିଅନ୍ତୁ ଲଙ୍କାପତି, ଆଜ୍ଞା ଧୀରେ ମାନି କାର୍ଯ୍ୟପଥ ହୋଇବି ତତ୍ପର।
ମୁଁ ଜାଣିଥିଲି ମାରୀଚ, ତମେ ପରିଶେଷରେ ଏହା ହିଁ ବ୍ୟକ୍ତ କରିବ। ତେବେ ଯାଅ ଏ ମାରୀଚ, କରୁଅଛି ମୁଇଁ ଆଶୀର୍ବାଦ, କାର୍ଯ୍ୟରେ ଯେପରି ତ୍ରୁଟି ନ ଘଟେ ମୋହର। ସାବଧାନ ଆସୁଥିବି ତୁମ ପଛେ ପଛେ ଧରି ଜ୍ୟୋତି ବେଶ। ଯାଅ।
ମାରୀଚ, ମାରୀଚ, ବର୍ତ୍ତମାନ ଆମ ରାଜାଙ୍କର ଆଦେଶ ଆପଣ ମାନିବାକୁ ବାଧ୍ୟ। କିନ୍ତୁ ମାରୀଚ, ବର୍ତ୍ତମାନ ଏଇ ସ୍ଥାନରେ, ଏଇ ଜାଗାରେ ଆମର ମହାରାଜାଙ୍କର ସ୍ଲୋଗାନ କରିବାକୁ ହବ ଯେ ଲଙ୍କାଧୀଶ ରାବଣେଶ୍ୱରଙ୍କର
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ମାରୀଚ, ଆମର ଏଇ ଲଙ୍କା କଟକରେ ରହୁଛ ମାରୀଚ। ମାରୀଚ, ଥରେ ମାତ୍ର ଭାବି ଚିନ୍ତି ଦେଖ ମାରୀଚ, ନଚେତ ଆପଣଙ୍କ ଶିରଚ୍ଛେଦନ କରିବାକୁ ଆମେ ବାଧ୍ୟ ହବୁ ମାରୀଚ। ଓ ମାରୀଚ, ଯେ ଲଙ୍କାଧୀଶ ରାବଣେଶ୍ୱରଙ୍କର।
ହେ ଗୋଲକପତି, ଜଣାଯାଇ ଶେଷ ମୁହୂର୍ତ୍ତରେ ମୁଁ ତୁମରି ହସ୍ତେ ମୁକ୍ତି ହେବି, କିନ୍ତୁ ଲଙ୍କାପତିଙ୍କର ଏ ଅତ୍ୟାଚାର ଆଉ ସହି ହେଉନାହିଁ। ତାଙ୍କର ଆଜ୍ଞା ମାନି ମୁଁ ଆଜି ହେବି ସ୍ୱର୍ଣ୍ଣ ମୃଗ। ମୁଁ ଆଜି ହେବି ସ୍ୱର୍ଣ୍ଣ ମୃଗ। ହେ ଲଙ୍କାପତି, ଆଦେଶ ଦିଅନ୍ତୁ, ବର୍ତ୍ତମାନ ମୁଁ ମୋ ନିଜ ରୂପ ଧାରଣ କରିବି।
ଛି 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 ଛି, ମାରୀଚ ଛି, ମାରୀଚ ଛି। ଭାତୃହତର ପ୍ରତିଶୋଧନ ନେଇ ପଡ଼ି ଆସିଅଛୁ ଏହି ସ୍ୱର୍ଣ୍ଣମୟ ଲଙ୍କା ନଗ୍ର। ଆରେ ମୋରି ଦାନାପାଣି ଖାଇ ମୋରି ରାଜ୍ୟରେ ଆଶ୍ରୟ ନେଇ କରୁଅଛି ସେ ସେଇ ରାମ ନାମର ଜପ। ଜାଣି ନାଉଁ ନାରେ ନିର୍ବୋଧ ମାରୀଚ, ରାମ ନାମର ଜପ ଶୋଭା ପାଏନି ଏହି ସ୍ୱର୍ଣ୍ଣମୟ ଲଙ୍କା ନଗ୍ର ମଧ୍ୟ। ଆଜି ତୋର ଦଣ୍ଡ ଭୋଗିବାକୁ ହେବରେ ନିର୍ବୋଧ ମାତୁଳ ମାରୀଚ। ହେ ମନ୍ତ୍ରୀ ଶୁକ ସାରଣ,
ମହାରାଜ,
ଏତିକିରେ ରାଜ୍ୟ ସମସ୍ତ ରଖିବ। ଚାଲ ସର୍ପେ, କାର୍ଯ୍ୟ ବୋଧେ ହୋଇବା ତତ୍ପର।
ଏବେ ଚାଲନ୍ତୁ ମହାରାଜ।
ଏହିବେଳେ ଦେଖିବ ରେ ଜଟାଧାରୀ ରାମ, ଏଇ ଦର୍ପନ୍ଦ ଦଶାନନର କୌଶଳ କେତେ ଭୟଙ୍କର। ଏଇବାରେ ଦେଖିବୁ ରେ ଜଟାଧାରୀ ରାମ, ଏଇ ଦର୍ପନ୍ଦ ଦଶାନନର କୌଶଳ କେତେ ଭୟଙ୍କର।
ଲଙ୍କାପତି ରାବଣ